ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟାପାଗଳା ଦେବାୟ ନମୋ ନମଃ। ଔମ ତିନୋଟି ଅକ୍ଷର ପୁରୀ ଅଛି ଜଗତେ, ଅଟି ଅଜ୍ଞାନ ଅଟଇ ଉମା ସାକ୍ଷାତେ। ମଟି ମହେଶ ରୂପରେ ଘଟେ ଘଟେ ପୁରିଛି, ଉମା ମହେଶଙ୍କ ସମ୍ବାଦେ ଅଜ୍ଞାନତା ଘୁଞ୍ଚିଛି। ବୁଦ୍ଧି ବିବେକର ସିଦ୍ଧାନ୍ତେ ଜ୍ଞାନ ଉଦେ ହୁଅଇ, ସେ କଥାକୁ ଯେହୁ ନ ଶୁଣେ ଅଜ୍ଞାନ ସେ ଅଟଇ। ପ୍ରଥମ ଦ୍ୱିତୀୟ ପୁରୁଷ ସଦା କଳହେ ରତ, ସେ କଳି ଶ୍ରବଣେ ତୃତୀୟ ବ୍ୟକ୍ତି ହୁଅଇ ମୁକ୍ତ। ଏହି ତିନି ଜଣ ଚଳାଉ ଛନ୍ତି ନିଖିଳ ବିଶ୍ୱ, ସାକ୍ଷାତରେ ସେହି ଅଟନ୍ତି ବ୍ରହ୍ମା ବିଷ୍ଣୁ ମହେଶ। ପ୍ରଥମେ ସୃଜନା କରନ୍ତି ବ୍ରହ୍ମା ସକଳ କଥା, ଦ୍ୱିତୀୟ ପାଳନ କରନ୍ତି ବିଷ୍ଣୁ ରୂପୀ ଦେବତା। ତୃତୀୟ ମହେଶ ରୂପରେ ସବୁ ଧ୍ୱଂସ କରନ୍ତି, ଆଦି ମଧ୍ୟ ଅନ୍ତ ଏ ତିନି କଥା ବିଚାର ଚିନ୍ତି। ବେଦବର ଅଟେ ଦେହ, ବିଷ୍ଣୁ ଅଟଇ ମନ, ଶିବ ରୂପୀ ସଦା ବୋଲାଏ ପ୍ରାଣୀଙ୍କର ବଚନ। ଯେତେବେଳେ ଯାହା ଇଚ୍ଛଇ ଯୋଗ ଭୋଗ ହୁଅଇ, ବିଧିର ବିଧାନ କଦାପି କାଟି ନ ପାରେ କେହି। କୃଷ୍ଣ ଅବତାର ହୋଇଣ ଥିଲେ ପରମେଶ୍ୱର, ପାଦ ପଦ୍ମେ ପୁଣି ବିନ୍ଧିଲା ଶର ଯାରା ଶବର। ରାଜଭୋଗ ଛାଡ଼ି ଅରଣ୍ୟେ ଗଲେ ରାମାବତାରେ, ସୀତାଙ୍କ ହରଣ ହୋଇଲା ପଞ୍ଚବଟୀ ବନରେ। ପରମ ବ୍ରହ୍ମ ହୋଇ ବନ୍ଧନ ହେଲେ ନାଗ ଫାଶରେ, ସ୍ମରଣ କରନ୍ତେ ଗରୁଡ଼ ଆସି ମୁକତ କଲେ। ଭଗବାନ ବୋଲି ଯାହାଙ୍କୁ କହୁଅଛି ଜଗତ, ଯୋଗର ଅଧୀନ ସେମାନେ ହୋଇଥାନ୍ତି ସତତ। ଯୋଗ ଥିଲେ ଯୋଗୀ ହୁଅନ୍ତି କିମ୍ବା ହୁଅନ୍ତି ଭୋଗୀ, ଯୋଗ ବଳେ ନରେ ବୋଲାନ୍ତି ସିଦ୍ଧ ଜ୍ଞାନୀ ବୈରାଗୀ। ଯୋଗ ଥିଲେ ତରୁ ତଳରେ ଜୀବ ବାସ କରଇ, ଜଗତି ନିବାସ ତା ଭାଗ୍ୟେ କେବେ ଘଟଇ ନାହିଁ। ଯୋଗଟି ସର୍ବଦା ଦେଖାଉ ଥାଏ ପଥ ବିପଥ, ଯୋଗ ଥିଲେ ଜୀବ ଭୁଞ୍ଜଇ ଦୁଃଖ ସୁଖ ନିୟତ। ଯୋଗ ବଳେ ସିନା ହୋଇଛି ଏହି ସାରା ଜଗତ, ବିଯୋଗ ହୋଇଲେ ସର୍ବଦା ସୃଷ୍ଟି ହୁଅଇ ହତ। ଯୋଗଟି ଜୀବନ ଅଟଇ ବିଯୋଗଟି ମରଣ, ଗୁରୁ ସେବି ଥିଲେ ଏ ପଦ ଅର୍ଥ ବୁଝିବେ ଜନ। ଗୁରୁ ସେବି ଥିଲେ ଏ ପଦ ଅର୍ଥ ବୁଝିବେ ଜନ। ଗୁରୁ ସେବି ଥିଲେ ଏ ପଦ ଅର୍ଥ ବୁଝିବେ ଜନ। ସହସ୍ର ଦଳରେ ସତ୍ୟର ଜାଣ ସ୍ଥାନ ଅଟଇ, ସତ୍ୟଟି ଅବ୍ୟକ୍ତ ପୁରୁଷ କେବେ ବ୍ୟକ୍ତ ନୁହଇ। ମନ ତତ୍ତ୍ୱ ଦୁଇ ଅକ୍ଷରେ ହୋଇଅଛି ଗଠିତ, ତପ ଆଜ୍ଞା ବୋଲି ତାହାକୁ ବୁଦ୍ଧେ କହନ୍ତି ନିତ୍ୟ। ବ୍ୟୋମ ତତ୍ତ୍ୱ 16 ଅକ୍ଷରେ ହୋଇଅଛି ସ୍ଥାପନ, ସ୍ୱର ବର୍ଣ୍ଣମାନ ନେଇଣ ଜନଲୋକ ରଚନ। ମହତତ୍ତ୍ୱ ଅନାହତଟି 12 ଦଳେ ଫୁଟିଛି, କଠାରୁ ଠ ପର୍ଯ୍ୟନ୍ତ ମହଲୋକ ହୋଇଛି। ଦଶ ଦଳେ ପଦ୍ମ ଫୁଟିଛି ସ୍ୱଲୋକରେ ଜାଣ, ତପ ତେଜ ତତ୍ତ୍ୱ ବୋଲାଏ ମଣିପୁର ତା ନାମ। ଅପତତ୍ତ୍ୱ ଷଡ଼ ଦଳରେ ସ୍ୱାଧିଷ୍ଠାନ ବୋଲାଏ, ବଠାରୁ କ ପର୍ଯ୍ୟନ୍ତ ଭୁବଲୋକ ଯେ ହୁଏ। କ୍ଷିତି ତତ୍ତ୍ୱ ଚାରି ଦଳରେ ହୋଇଅଛି ଗଠିତ, ଭୂମୂଳ ଧାର ରୂପରେ ହୁଏ ସେ ପରିଚିତ। ବସ ଶ୍ୱାସ ଚାରି ନାମଟି ଅଟେ ଚାରି ଦଳର, 50 ବର୍ଣ୍ଣକୁ ନେଇଣ ହେଲା ବିଶ୍ୱ ସଂସାର।